ସୁଜାତା ହେବେ ବିଜେଡିର ଉତ୍ତରାଧିକାରୀ, ଖୁବ୍ ଶୀଘ୍ର ଘୋଷଣା କରିବେ ନବୀନ। ବିଜେଡିକୁ ନେଇ ରାଜ୍ୟର ରାଜନୈତିକ ବିଶେଷଜ୍ଞମାନେ ଅନେକ ଆକଳନ କରୁଛନ୍ତି। ଆଗକୁ କ'ଣ ହେବ ବିଜେଡିର ସ୍ଥିତି, କିଏ ସମ୍ଭାଳିବ ମଙ୍ଗ? ଏମିତିକି ନିକଟରେ ନବୀନ ନିବାସରେ ବସିଥିବା ପିଇସି ବୈଠକରେ ମଧ୍ୟ ଏନେଇ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ନବୀନ ପଟ୍ଟନାୟକ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ତାଙ୍କର ରାଜନୈତିକ ଉତ୍ତରାଧିକାରୀ ବୋଲି ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। କେବଳ ସେତିକି ନୁହେଁ, ଏହା ସହିତ ତାଙ୍କୁ ଦଳର ଉପସଭାପତି ପଦ ମଧ୍ୟ ଦିଆଯିବ ବୋଲି କୁହାଯାଉଛି। ଅନେକ ଦିନରୁ ସୁଜାତାଙ୍କ ରାଜନୈତିକ ଏଣ୍ଟ୍ରିକୁ ନେଇ ଆକଳନ କରାଯାଉଥିବା ବେଳେ ଏବେ କିନ୍ତୁ ଆହୁରି ଜୋରରେ ଆଲୋଚନା ହେବାକୁ ଲାଗିଛି। ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ପରେ ପ୍ରଥମେ 6 ମାସ ଛୁଟିରେ ଗଲେ ସୁଜାତା ଏବଂ ପରେ ନିଜ ଇଚ୍ଛାରେ ପ୍ରଶାସନିକ ସେବାରୁ ଅବସର ନେଇଗଲେ। ବିଜୁ ଜନତା ଦଳର ସରକାର ଥିବା ବେଳେ ସୁଜାତା କେଉଁଭଳି ଭାବରେ ସରକାରୀ ଅଧିକାରୀ ରହି କେମିତି ବିଜୁ ଜନତା ଦଳ ନିର୍ବାଚନ ଜିତିବ, ସେ ନେଇ ମିଶନ ଶକ୍ତିର ମହିଳାଙ୍କୁ ବ୍ୟବହାର କରୁଥିଲେ, ତାହା କାହାକୁ ଅଛପା ନାହିଁ। ପାଣ୍ଡିଆନଙ୍କୁ ଓଡ଼ିଶାର ଲୋକ ଗ୍ରହଣ କରିବାକୁ ମନା କରିଦେଇଥିବା ବେଳେ ଏବେ ନିଜ ପତ୍ନୀଙ୍କୁ ବିଜୁ ଜନତା ଦଳରେ ସାମିଲ କରି ଦଳକୁ ହାଇଜାକ୍ କରିବାକୁ ଚେଷ୍ଟା କରୁଛନ୍ତି ପାଣ୍ଡିଆନ ବୋଲି ମଧ୍ୟ କୁହାଯାଉଛି। ଏମିତିକି ସୁଜାତାଙ୍କୁ ରାଜ୍ୟସଭା ମଧ୍ୟ ପଠାଇବା ପାଇଁ ମନସ୍ଥ ହୋଇଥିବା କୁହାଯାଉଛି। ପାଣ୍ଡିଆନଙ୍କୁ ଅଣ ଓଡ଼ିଆ କହି ଲୋକ ପ୍ରତ୍ୟାଖ୍ୟାନ କଲେ, ଏଥିରେ କୌଣସି ପ୍ରଶ୍ନ ନଥିବା ବେଳେ ସୁଜାତାଙ୍କୁ ଓଡ଼ିଶାର ଝିଅ ଭାବରେ ପ୍ରୋଜେକ୍ଟ କରି ରାଜନୀତିର ମଇଦାନକୁ ଓହ୍ଲାଇବା ପାଇଁ ପ୍ରୟାସ ଚଳାଇଛନ୍ତି ପାଣ୍ଡିଆନ। Bureau report, Odisha first.